ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଇତିହାସ। ଆଜି କୋଣାର୍କଠାରେ ପବିତ୍ର ମାଘ ସପ୍ତମୀ ତିଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଦୁଇଟି କାରାଭ୍ୟାନ୍ ଉଦ୍ଘାଟିତ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ବିକାଶ ଇକୋ ରିସର୍ଟ ଘରୋଇ ସଂସ୍ଥା ସହଯୋଗରେ ଦୁଇଟି କାରାଭ୍ୟାନ୍ ଲୋକାର୍ପିତ ହୋଇଛି। ଏଥିରେ ବିଳାସପୂର୍ଣ୍ଣ ସିଟ୍ସ, ବେଡ୍ ସହିତ ୱାସରୁମ୍ ଏବଂ କିଚେନ୍ର ମଧ୍ୟ ସୁବିଧା ରହିଛି। 9ଟି ସିଟ୍ ବିଶିଷ୍ଟ କାରାଭ୍ୟାନ୍ରେ ଦିନକୁ 45,000 ଟଙ୍କା ଭଡ଼ା ରହିଥିବା ବେଳେ ଚାରିଜଣିଆ ସିଟ୍ ବିଶିଷ୍ଟ ଥିବା କାରାଭ୍ୟାନ୍ରେ ଦିନକୁ ଭଡ଼ା 24,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ କାରାଭ୍ୟାନ୍ରେ କେମିତି ସୁବିଧା ରହିଛି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ପ୍ରବେଶ କରିଛି କାରାଭ୍ୟାନ୍, ଯାହା ଗୋଟେ ଐତିହାସିକ ବ୍ୟବସ୍ଥା। ପର୍ଯ୍ୟଟନକୁ ଅଧିକ ସମୃଦ୍ଧ କରିବା ପାଇଁ ଏବଂ ଅଧିକ ସଉକ କରିବା ପାଇଁ, ଅଧିକ ଆକର୍ଷଣୀୟ କରିବା ପାଇଁ କାରାଭ୍ୟାନ୍ ଆଜି ଶୁଭାରମ୍ଭ ହୋଇଛି ଏବଂ ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଣାର୍କ ନିକଟରେ ଏହାକୁ ଶୁଭାରମ୍ଭ କରିଛନ୍ତି। ଏବଂ ଏ ଦୁଇଟି କାରାଭ୍ୟାନ୍କୁ ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ମାଇଲ ଖୁଣ୍ଟ ହେବ। ଆପଣ କାରାଭ୍ୟାନ୍ ଦେଖିଲେ, କେମିତି ରହିଛି ତା ଭିତର ସବୁ?
ଅତି ସୁନ୍ଦର ବ୍ୟବସ୍ଥା ହେଇଛି ଆମର। ଏଇଟା ଓଡ଼ିଶା ପାଇଁ ଗର୍ବର ଏବଂ ଗୌରବର କଥା ଯେ ଏତେ ସୁନ୍ଦର ଭାବରେ ଏଇ ଯେଉଁ କାରାଭ୍ୟାନ୍ଟି ହେଇଛି। ଏଠି ମିନିମମ୍ 9 ଜଣ ଲୋକ ବସିପାରିବେ ଆଉ ବହୁତ ଭଲରେ ବସିପାରିବେ, ଶୋଇକି ଯାଇପାରିବେ। ତା ଦେହରେ ଲାଟ୍ରିନ୍ ବାଥରୁମ୍ ସବୁକିଛି ଅଛି। ବହୁତ ସୁବିଧା। ଆମର ଓଡ଼ିଶା ଟୁରିଜମ୍ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ ହେଇଯିବ।
ଏବଂ କ'ଣ ରହିଛି ଏ ଭିତରେ ବ୍ୟବସ୍ଥା ଏବଂ କାରାଭ୍ୟାନ୍ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ଆହୁରି ବିକାଶ କରିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ମଧ୍ୟ ଆକର୍ଷଣୀୟ କରିବ। ଏଠି ରହିଛନ୍ତି ଆମ ସହିତ କର୍ମକର୍ତ୍ତାମାନେ। କ'ଣ କ'ଣ ସୁବିଧା ସବୁ ଏଥିରେ ରହିଛି ଆଉ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଜଣେ ପର୍ଯ୍ୟଟକ କିଭଳି ଭଲରେ ଯାତାୟାତ କରିପାରିବ?
ଏବେ ଆମେ ଦୁଇଟା କ୍ୟାରାଭେନ୍ ଲଞ୍ଚ କରିଛୁ। ଏଇଟା ବଡ଼ କ୍ୟାରାଭେନ୍, ଯେଉଁଠି 9 ଜଣ ଶୋଇପାରିବେ କିମ୍ବା ବସିପାରିବେ। ଏଠି ଆମର ଚାରିଟା ରିକ୍ଲାଇନର ଲାଗିଛି। ଏଇଟା power recliners with hot ventilation, cold ventilation ଆଉ ମସାଜର। ଆଉ ଆପଣ ଦେଖିପାରିବେ, ଏ ରିକ୍ଲାଇନର ସାଙ୍ଗରେ ଏଇଟା ଫୁଲ୍ ବେଡ୍ ଅଛି, ସେଟା ଏକ୍ସଟେଣ୍ଡ ହୁଏ। ଏଇଟା ଗୋଟେ କନଭର୍ଟେବଲ୍ ବେଡ୍ ଅଛି ଆଉ ପଛରେ ଗୋଟେ ବେଡରୁମ୍ ଅଛି। ତା ସାଙ୍ଗରେ ଆମର ଦୁଇଟା ଟଏଲେଟ୍ସ ଅଛି, ଗୋଟେ ପାଉଡର ରୁମ୍ ଅଛି, ଗୋଟେ ଟଏଲେଟ୍ ଅଛି। ସେଠି ଆପଣ ସାୱାର ନେଇପାରିବେ। ଗିଜର ଲାଗିଛି, WC ଅଛି, ଲେସ୍ ୱାଟର କନଜମ୍ପସନ୍ କରେ। ଷ୍ଟୋରେଜ୍ କ୍ୟାବିନେଟ୍ସ ଅଛି, ଇନଡୋର ପ୍ୟାଣ୍ଟ୍ରି ଅଛି, ଯେଉଁଠି ଆପଣ ପାଖରେ ଫ୍ରିଜ୍ ଅଛି, ମାଇକ୍ରୋୱେଭ୍ ଓଭେନ୍ ଅଛି। ବାହାରେ ବି ଆମର ଗୋଟେ ଆଉଟଡୋର୍ କିଚେନ୍ ଅଛି, ଯେଉଁଠି ଆପଣ ରୋଷେଇ କରିପାରିବେ। ଅନିଙ୍ଗସ୍ ଅଛି, ଅନିଙ୍ଗ ଖୋଲି ପାରିବ। ତ fully powered and fully modern equip caravan ଅଛି, ଫୁଲି ଏୟାର କଣ୍ଡିସନ୍ ଅଛି।
ଏଇଟା ପ୍ରଥମ ଓଡ଼ିଶା ଟୁରିଜିମରେ?
ଆଜ୍ଞା, ଏଇଟା କମର୍ସିଆଲ ରନ୍ ଫର୍ଷ୍ଟ କ୍ୟାରାଭେନ୍ ଓଡ଼ିଶାର ଯେଉଁଟା ତିଆରି ହେଇଛି।
କାହା ସହଯୋଗରେ ହେଇଛି?
ଏଇଟା ଓଡ଼ିଶା ଟୁରିଜମ ପ୍ରମୋଟ କରିଛି ଆଉ ତାଙ୍କର ପରମିସନରୁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ହେଇଛି।
ଆଉ ଟିକେ କହିବି, ଏ ଦୃଶ୍ୟକୁ ଦେଖେଇବେ। ଅତି ଲକ୍ଜରୀ ସିଟ୍ ମଧ୍ୟ ହେଇଛି ଏବଂ ଭିତରେ ମଧ୍ୟ ବେଡ୍ ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ରହିଛି। ଫ୍ରିଜ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ବାଥରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି। କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖେଇବେ। ଏବଂ ଏପଟେ ମଧ୍ୟ ଯେ କି ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ଭିତରେ ମଧ୍ୟ ବେଡ଼୍ର ବ୍ୟବସ୍ଥା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଠି ମଧ୍ୟ ଶୋଇପାରିବେ, ଶୋଇକିରି ଯାଇପାରିବେ ଏବଂ ରୋଷେଇ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଠି କହିବି ଦୃଶ୍ୟକୁ ଟିକେ ଦେଖେଇବେ, ଭିତରେ ମଧ୍ୟ ର୍ୟାକ୍ର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଫୁଲି ଯଦି ଦେଖିବା ତାହେଲେ ଗୋଟେ ସୁନ୍ଦର ଘର ପରି ବ୍ୟବସ୍ଥା ହେଇଛି। ଏବଂ ଏଥିରେ ଯେଉଁମାନେ ପର୍ଯ୍ୟଟକମାନେ, ଯେହେତୁ କୋଣାର୍କ ପୁରୀକୁ ଅନେକ ପର୍ଯ୍ୟଟକ ରାଜ୍ୟ ତଥା ବିଦେଶରୁ ମଧ୍ୟ ଆସୁଛନ୍ତି, ଇଏ ଯେଉଁ ବେଡ଼୍ ରହିଛି, ବେଡ଼୍ର ବ୍ୟବସ୍ଥା ରହିଛି ଏବଂ ଅତି ସୁନ୍ଦର ବେଡ଼୍ ହେଇଛି। ଏଠି ମଧ୍ୟ ରହିଛି ଟେଲିଫୋନ୍ର ବ୍ୟବସ୍ଥା, ୱାଇଫାଇର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ନିଶ୍ଚିନ୍ତ ଭାବରେ ଏ ଆକର୍ଷଣୀୟ କରିବ ପର୍ଯ୍ୟଟକମାନଙ୍କୁ। ପର୍ଯ୍ୟଟକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇଛି, କାରଣ ଗୋଟେ ଓଡ଼ିଶା ଇତିହାସରେ ଏ ଗୋଟେ ନୂଆ ପର୍ଯ୍ୟାୟ ସୃଷ୍ଟି କରିଛି। କୋଣାର୍କରୁ କ୍ୟାମେରା ପର୍ସନ ପବିତ୍ର ଓ ସନ୍ତୋଷଙ୍କ ସହ ମନୋଜ ଦାସ ଓ ମିଲନ ମହାନ୍ତି, ନ୍ୟୁଜ୍ 7।